Hello and welcome to my channel. ଦେଖନ୍ତୁ, ଓଡ଼ିଶା Livelihood Mission Department of Mission ଶକ୍ତି ତରଫରୁ ଏକ ଚିଠି ଜାରି କରାଯାଇଛି, ଯେଉଁଥିରେ କି କିଛି ନିର୍ଦ୍ଦେଶ ରହିଛି, ଯେଉଁଥିରେ ଯେଉଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ରହିଛନ୍ତି, ସେମାନଙ୍କର ପାଇଁ କିଛି କାମ ରହିଛି, ଯେଉଁଟାକି ଜୁନ୍ 1ରୁ ଜୁନ୍ 14 ତାରିଖ ଭିତରେ ସେମାନଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାହେଲେ ଏହାକୁ ସ୍ପେଶାଲ ଡ୍ରାଇଭ୍ ଆକାରରେ କରାଯିବ। ତେଣୁକରି ଏଇ ଯେଉଁ ସ୍ପେଶାଲ ଡ୍ରାଇଭ୍ଟି ରହିବ, ତାହା କିଭଳି ଭାବରେ ରହିବ ଏବଂ କେଉଁ କାମ ସେମାନଙ୍କୁ କରିବାକୁ ପଡ଼ିବ, କ'ଣ ନିର୍ଦ୍ଦେଶ ରହିଛି ଏଇ ଚିଠିରେ, ଆମେ ବର୍ତ୍ତମାନ ଜାଣିବା। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଇ ଯେଉଁ ଚିଠିଟି ଜାରି କରାଯାଇଛି, ଏହା 30/6/2026ରେ ଡେଟ୍ ଦିଆଯାଇଛି। ଦେଖନ୍ତୁ, ଦାୟିତ୍ୱହୀନତା ଭାବରେ ଏଇ ଚିଠିଟିକୁ ଜାରି କରୁଛନ୍ତି। ଏତେ ଗୁରୁତ୍ୱପୂର୍ଣ୍ଣ ଚିଠି, କିନ୍ତୁ ସେଥିରେ ଡେଟ୍ର ମିଷ୍ଟେକ୍ ରହିଛି। 30/6/2026 ନହେଇକି ଆକ୍ଚୁଆଲି ଚିଠିର ଡେଟ୍ ହେବା କଥା 30/5/2026, କିନ୍ତୁ ସମହାଉ ଏଇଟା ଭୁଲ ରହିଯାଇଛି। ତେଣୁକରି ଏଇଟା 30 ତାରିଖ ଦିନ ଏଇ ଚିଠିଟିକୁ ଜାରି କରାଯାଇଛି। ଏବଂ ଚିଠିର ଯେଉଁ ବିଷୟବସ୍ତୁ ରହିଛି, ତାହା ରହିଛି, ଏ ଚିଠିଟିକୁ ଜାରି କରିଛନ୍ତି କିଏ? Joint Secretary cum Additional CEO ଜାରି କରିଛନ୍ତି। ଏବଂ ଏଇଟା ରହିଛି ସମସ୍ତ ସିଡିଓ କମ୍ ଇଓ ବା ଯେଉଁ ଜିଲ୍ଲା ପରିଷଦମାନଙ୍କୁ ଏହି ଚିଠିଟି ଜାରି କରାଯାଇଛି। ଏବଂ ସବଜେକ୍ଟ ରହିଛି "Conduct of special drive for updation of social security enrollment status of SHG members in SHG profile through Locus app from 1st to 14th June 2026." ତ ମୁଁ ଆପଣଙ୍କୁ ଯେମିତି କହିଲି ଯେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରାଯାଉଛି, ଯେଉଁଥିରେ କି SHG ମେମ୍ବରମାନଙ୍କୁ ଯେଉଁମାନେ ରହିଛନ୍ତି, ସେମାନଙ୍କର ଯେଉଁ ସୋସିଆଲ ସିକ୍ୟୁରିଟି ଏନରୋଲମେଣ୍ଟ ରହିଛି ବା ସାମାଜିକ ସୁରକ୍ଷା ପାଇଁ ଯେଉଁ ଯୋଜନା ଗୁଡ଼ିକ ସରକାରଙ୍କର ରହିଛି, ସେଇ ଯୋଜନା ଗୁଡ଼ିକ ମୁଖ୍ୟତଃ ତିନୋଟି ରହିଛି, ଯେଉଁଥିରେ ରହିଛି PMSBY ବା ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଏବଂ PMJJBY ଯେଉଁଟା ରହିଛି, ତାହା ରହୁଛି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଏବଂ ଆଉ ଗୋଟେ ରହିଛି ଅଟଳ ପେନସନ ଯୋଜନା। ଏଇଭଳି ଭାବରେ ତିନୋଟି ସ୍କିମ୍ ରହିଛି ଏବଂ ଏଇ ତିନୋଟି ସ୍କିମ୍ ଗୁଡ଼ିକ ଭିତରୁ ଦୁଇଟି ରହିଛି ଇନ୍ସୁରାନ୍ସ ବା ବୀମା ସ୍କିମ୍, ଆଉ ଗୋଟିଏ ରହିଛି ଆପଣଙ୍କର ପେନସନ ସ୍କିମ୍। ତାହେଲେ ଏଇ ତିନୋଟି ଯେଉଁ ସ୍କିମ୍ ରହିଛି ସରକାରଙ୍କର, ଏଥିରେ ଅଧିକରୁ ଅଧିକ SHG member କିଭଳି ଭାବରେ ସାମିଲ ହୋଇପାରିବେ, ତାକୁ ନେଇ ଏଇ ଡ୍ରାଇଭ୍ଟି କରାଯାଉଛି। ଏବଂ ଯାହା ଦେଖାଯାଉଛି ଯେ ବର୍ତ୍ତମାନ ଏଇ ଯେଉଁ ସ୍ପେଶାଲ ଡ୍ରାଇଭ୍ଟି ରହିବ, ତାହା 1 ଜୁନରୁ ଯେଉଁ ରହିଛି 14 ଜୁନ୍ ମଧ୍ୟରେ ଏଇ ସ୍ପେଶାଲ ଡ୍ରାଇଭ୍ଟିକୁ କମ୍ପ୍ଲିଟ୍ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତେବେ ଏଥିରେ କେଉଁମାନେ ନିୟୋଜିତ ହୋଇ କାମ କରିବେ ନା, ସେମାନେ ହେଉଛନ୍ତି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଯେଉଁମାନେ ରହିଛନ୍ତି, ମାନେ ମୁଖ୍ୟତଃ MBK, bank ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, CRPCM ଯେଉଁମାନେ ରହିଛନ୍ତି, ସେମାନଙ୍କର ପାଇଁ ଏଇ କାମଟି ରହିଛି ଏବଂ ସେମାନଙ୍କୁ ଏଇ କାମ ଗୁଡ଼ିକ କରିବାକୁ ପଡ଼ିବ। ଏଥିପାଇଁ ମଧ୍ୟ କିଛି ପାରିଶ୍ରମିକ ଧାର୍ଯ୍ୟ କରାଯାଇଛି ଏବଂ ସେଗୁଡ଼ିକ ଇନସେଣ୍ଟିଭ୍ ଆକାରରେ ସେମାନେ ପାଇପାରିବେ, ଯଦି ସେମାନେ ଏଇ କାମ ଗୁଡ଼ିକ ଠିକ୍ ଭାବରେ କରୁଛନ୍ତି। ତେବେ ତାଙ୍କୁ ଏଇ ଯେଉଁ କାମ ଗୁଡ଼ିକ ରହିଛି, ଏଇ ଭିତରେ ମୁଖ୍ୟତଃ କ'ଣ କାମ କରିବାକୁ ପଡ଼ିବ? ମୁଖ୍ୟତଃ ଛଅଟି କାମ ସେମାନଙ୍କୁ କରିବାକୁ ପଡ଼ିବ।
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ଅନ୍ କରିଦିଅନ୍ତୁ ଏବଂ ତା ସହିତ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ।
ସେଗୁଡ଼ିକ ହେଲା, ଦେଖନ୍ତୁ, GP wise ଏବଂ ଭିଲେଜ ୱାଇଜ୍ ସେମାନଙ୍କୁ ସମସ୍ତଙ୍କୁ ଯେଉଁ କିଭଳି ଭାବରେ GP ସ୍ତରରେ, ମାନେ ଗ୍ରାମ ପଞ୍ଚାୟତ ସ୍ତରରେ ବା ଯେଉଁ ପ୍ରତ୍ୟେକ ଗ୍ରାମ ସ୍ତରରେ ଯେମିତି ଅଧିକରୁ ଅଧିକା SHG ମାନେ ମହିଳାମାନେ ଏଥିରେ ସାମିଲ ହୋଇପାରିବେ, ସେଥିପାଇଁ ସେମାନଙ୍କୁ ଆକ୍ସନ୍ ପ୍ଲାନ୍ ତିଆରି କରିବାକୁ ପଡ଼ିବ। ତାପରେ PMSBY, PMJJBY ଆଉ APY ଯେଉଁ ଏଇ ତିନୋଟି ସ୍କିମ୍ ରହିଛି, ଏଥିରେ ଥିବା ମେମ୍ବରମାନଙ୍କର ଷ୍ଟାଟସ୍କୁ ସେମାନଙ୍କୁ ଯାଞ୍ଚ କରିବାକୁ ପଡ଼ିବ। ଲୋକସ୍ରେ ସେମାନଙ୍କର ଷ୍ଟାଟସ୍ ଗୁଡ଼ିକୁ ସେମାନଙ୍କୁ ଯାଞ୍ଚ କରିବାକୁ ପଡ଼ିବ ଏବଂ ତାପରେ ଲୋକସ୍ ଆପ୍ରେ SHG ପ୍ରୋଫାଇଲକୁ ତାଙ୍କୁ ଅପଡେଟ୍ କରିବା ପାଇଁ ପଡ଼ିବ। ତେବେ ତାପରେ ଏଲିଜିବଲ୍ ଯେଉଁମାନେ ରହିଛନ୍ତି, ଏଇ ସ୍କିମ୍ରେ ଆସିବା ପାଇଁ ଯେଉଁମାନେ ଯୋଗ୍ୟ ବ୍ୟକ୍ତି ରହିବେ, ସେମାନଙ୍କୁ ଚିହ୍ନଟ କରାଯାଇ ସେଇ ଭିତରୁ ସେମାନଙ୍କୁ ଯେଉଁମାନେ ବି ପୂର୍ବରୁ ଅଛନ୍ତି, ସେମାନଙ୍କର ଇନକମ୍ପ୍ଲିଟ୍ ଡାଟା ଯଦି ଅଛି, ତାହେଲେ ତାଙ୍କ ଡାଟା ଗୁଡ଼ିକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏବଂ ଯଦି ଯେଉଁମାନେ ଆଉଟଡେଟେଡ୍ କିଛି ଡାଟା ରହିଛି, ଯେଉଁମାନଙ୍କର ଡାଟା ଗୁଡ଼ିକର ଆବଶ୍ୟକତା ନାହିଁ, ସେଗୁଡ଼ିକ ସେମାନଙ୍କୁ ଡିଲିଟ୍ କରିବାକୁ ପଡ଼ିବ। ଏବଂ ତା ସହିତ ସେମାନଙ୍କୁ ନୂଆ ଯେଉଁମାନେ ବି ଏଇ ସ୍କିମ୍ରେ ସାମିଲ ହେବେ, ସେମାନଙ୍କର ଡାଟାକୁ ମଧ୍ୟ ଅପଡେଟ୍ କରିବାକୁ ପଡ଼ିବ। ଏଇଭଳି କାର୍ଯ୍ୟ ଗୁଡ଼ିକ ସେମାନଙ୍କୁ ଏଇ ଭିତରେ କରିବାକୁ ପଡ଼ିବ। ଏହା ସହିତ ଏଇ ଯେଉଁ କାମ ଗୁଡ଼ିକ ସେମାନେ କରିବେ, ତାଙ୍କର ସେଗୁଡ଼ିକର ଯେଉଁ ପ୍ରୋଗ୍ରେସ୍ ରିପୋର୍ଟ ମଧ୍ୟ ଯାଞ୍ଚ କରାଯିବ ଯେ କେତେ କିଭଳି ଭାବରେ ପ୍ରୋଗ୍ରେସ୍ ହେଉଛି। ଏଇ ଯେଉଁ ସ୍ପେଶାଲ ଡ୍ରାଇଭ୍ ରହିଛି 1ରୁ 14 ଜୁନ୍ ମଧ୍ୟରେ, ସେଥିରେ ଯେଉଁ କାମ ଗୁଡ଼ିକ ହେଉଛି, ସେଗୁଡ଼ିକ କେମିତି ପ୍ରୋଗ୍ରେସ୍ ହେଉଛି, ସେଇ ପ୍ରୋଗ୍ରେସଟାକୁ ଯାଞ୍ଚ କରିବା ପାଇଁ BMMU ଏବଂ DMMUର ଷ୍ଟାଫ୍ ମାନେ ଏଗୁଡ଼ିକୁ ଯାଞ୍ଚ କରିବେ ବା ତାଙ୍କ ତତ୍ତ୍ୱାବଧାନରେ ଏଇ ଡ୍ରାଇଭ୍ଟିକୁ ଆଗକୁ ନିଆଯିବ। ଏଇଗୁଡ଼ିକ ମଧ୍ୟ ଏଇ ଯେଉଁ ଡାଟା ଗୁଡ଼ିକ ଯେଉଁ କାମ କଲା ପରେ ଯେଉଁ ଡାଟା ଗୁଡ଼ିକ ସେମାନଙ୍କର ଆସିବ, ସେଗୁଡ଼ିକ ମଧ୍ୟ ସେମାନଙ୍କୁ ରିଜଲ୍ୟୁସନରେ ମଧ୍ୟ ଲେଖିବାକୁ ପଡ଼ିବ। ଏଇଭଳି ଭାବରେ ସେମାନଙ୍କୁ ଏହି କାମ ଗୁଡ଼ିକ କାମ କରିବା ପାଇଁ ଧାର୍ଯ୍ୟ କରାଯାଇଛି ସମୟସୀମା। ତେବେ ଏଥିପାଇଁ ଡେ ୱାଇଜ୍ ଆକ୍ସନ୍ ପ୍ଲାନ୍ ମଧ୍ୟ ରହିଛି। ସେଗୁଡ଼ିକ କିଭଳି ଭାବରେ ସେମାନଙ୍କୁ କେଉଁ କାମକୁ କେତେ ଦିନ ମଧ୍ୟରେ କମ୍ପ୍ଲିଟ୍ କରିବାକୁ ପଡ଼ିବ, ତାର ମଧ୍ୟ ଗୋଟେ ଆକ୍ସନ୍ ପ୍ଲାନ୍ ମଧ୍ୟ ଦିଆଯାଇଛି, ଯାହାକି ମୁଁ ଏଇ ଭିଡ଼ିଓରେ କରୁନି, କାରଣ ଭିଡ଼ିଓଟି ଲମ୍ବା ହେଇଯାଇପାରେ। ତେଣୁକରି ମୁଁ ସେଟାକୁ ମୋର ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଦେବି ଯେ ଆକ୍ସନ୍ ପ୍ଲାନ୍ କ'ଣ ରହିଛି ଏବଂ କେଉଁ ସମୟ ମଧ୍ୟରେ ସେମାନଙ୍କୁ କେଉଁ କେଉଁ କାମ ଗୁଡ଼ିକ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ତା ସହିତ ଏଥିରେ ଥିବା ଘଣ୍ଟି ଚିହ୍ନଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କୁ ଠିକ୍ ସମୟରେ ମିଳିପାରିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।